ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ରଞ୍ଜିତ କୁମାର ପ୍ରଧାନ ଓଡ଼ିଶାର ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ପ୍ରକାଶିତ ଗଳ୍ପ ଅଭିନବ ସୃଷ୍ଟି ଏକ ଗପ ଗଣ୍ଠିଲିର ଦ୍ୱିତୀୟ ଭାଗ ଗଳ୍ପ ପୁସ୍ତକ ନୀଳପରୀର 6 ନମ୍ବର ଗଳ୍ପ ପ୍ରଭୁ ଭକ୍ତ ଘୋଟକ ଶୁଣାଇବାକୁ ଯାଉଅଛି, ଯାହାକୁ ଆପଣମାନେ ରେଡ଼ିଓ ମହକ 89.6 FM ମାଧ୍ୟମରେ ଶୁଣିବାକୁ ପାଇବେ। ଆସନ୍ତୁ ଶୁଣିବା ଗଳ୍ପ ପ୍ରଭୁ ଭକ୍ତ ଘୋଟକ। ଏକଦା ଦୁଇ ଦେଶ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଲା। ଉଭୟ ଦେଶର ସୈନ୍ୟମାନେ ସେନାପତିଙ୍କ ଆଦେଶରେ ନିଜ ଦେଶକୁ ଜିତେଇବା ଲାଗି ପ୍ରାଣମୂର୍ଚ୍ଛା ଯୁଦ୍ଧ କରୁଥାନ୍ତି। ସୈନ୍ୟମାନଙ୍କର ଧନୁଶର ଏବଂ ତରବାରୀରେ ଶହ ଶହ ଲୋକ ମୃତ୍ୟୁବରଣ କରି ଯୁଦ୍ଧ ପଡ଼ିଆରେ ପଡ଼ିଥାନ୍ତି। ଦୀର୍ଘ ଏକ ମାସ ଧରି ଯୁଦ୍ଧ ଲାଗି ରହିଲା। ଶେଷରେ ଗୋଟିଏ ଦେଶର ସୈନ୍ୟମାନେ ପରାଜିତ ହୋଇ ଭୟରେ ପଳାୟନ କରିବାକୁ ଲାଗିଲେ। ପଳାୟନ କରୁଥିବା ସୈନ୍ୟମାନଙ୍କ ମଧ୍ୟରୁ ଜଣେ ସୈନ୍ୟ ଶତ୍ରୁମାନଙ୍କ ହାବୁଡ଼ରେ ପଡ଼ିଗଲେ। ଶତ୍ରୁ ସୈନ୍ୟମାନେ ତାଙ୍କୁ ଓ ତାଙ୍କର ଘୋଡ଼ାକୁ ବାନ୍ଧି ସେନାପତିଙ୍କ ନିକଟକୁ ନେଇଗଲେ। ସେନାପତି ନିଜ ସୈନ୍ୟମାନଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ଧନ୍ୟବାଦ ଦେଲେ ଓ କହିଲେ, ତାଙ୍କୁ ଲୁହା ଶିକୁଳିରେ ବାନ୍ଧି ଆମର ତମ୍ବୁ ମଧ୍ୟରେ ରଖ। ରାତି ପାହିଲେ ରାଜାଙ୍କ ଅନୁମତି ନେଇ ତାଙ୍କୁ ପ୍ରାଣଦଣ୍ଡ ଦିଆଯିବ। ସେନାପତିଙ୍କ ଆଦେଶ ଅନୁସାରେ ସୈନ୍ୟମାନେ ସୈନିକଙ୍କୁ ଲୁହା ଶିକୁଳିରେ ବାନ୍ଧି ତମ୍ବୁ ମଧ୍ୟରେ ଏକ ଅନ୍ଧାର କୋଣରେ ପକାଇଦେଲେ। ଘୋଡ଼ାଟିକୁ ଅପର ପାର୍ଶ୍ୱରେ ଦଉଡ଼ି ଲାଗିଥିବା ଏକ ଖୁଣ୍ଟରେ ବାନ୍ଧି ରଖିଲେ। ସୂର୍ଯ୍ୟ ପଶ୍ଚିମ ଆକାଶରେ ଅସ୍ତ ହୋଇଗଲେ। କ୍ରମେ ରାତି ବଢ଼ିବାକୁ ଲାଗିଲା। ଶତ୍ରୁପକ୍ଷର ସୈନ୍ୟମାନେ ରୋଷେଇ ସରିବା ପରେ ଖାଇସାରି ନିଜ ନିଜ ଜାଗାକୁ ଯାଇ ଶୋଇପଡ଼ିଲେ। ସେନାପତି ମଧ୍ୟ କିଛି ସମୟ ଚାରିଆଡ଼କୁ ନଜର ପକାଇ ବିପଦର କୌଣସି ଆଶଙ୍କା ନଥିବା ଜାଣି ନିଶ୍ଚିନ୍ତରେ ଶୋଇଗଲେ। କାହା ମନରେ କୌଣସି ଭୟ ବା ସନ୍ଦେହ ନଥିଲା। ସମସ୍ତେ ନିଘୋଡ଼ ନିଦରେ ଶୋଇପଡ଼ିଲେ। କିନ୍ତୁ ମିତ୍ରପକ୍ଷ ସୈନିକ ଏବଂ ତାଙ୍କ ଘୋଡ଼ାର ଆଖିରେ ନିଦ ନଥିଲା। ସୈନିକ ଜଣକ ଭାବୁଥିଲେ, ରାତି ପାହିଲେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଶେଷଥର ପାଇଁ ସେ ତାଙ୍କ ପରିବାରର ଲୋକଙ୍କୁ ଦେଖିବାର ସୁଯୋଗ ପାଇଲେ ନାହିଁ। ଏପରିକି ନିଜର ପ୍ରିୟ ଘୋଡ଼ା, ଯିଏକି ତାଙ୍କ ଜୀବନର ସାଥୀ ଥିଲା, ତାକୁ ମଧ୍ୟ ଦେଖିପାରିଲେ ନାହିଁ। ଦୁଃଖରେ ତାଙ୍କ ଦୁଇ ଆଖିରୁ ଲୋତକ ଝରିବାକୁ ଲାଗିଲା। ସେ କ'ଣ କରିବେ ସ୍ଥିର କରିପାରିଲେ ନାହିଁ। ଏଣେ ଘୋଡ଼ାଟି ପଶୁ ହେଲେ ମଧ୍ୟ ଭାବୁଥିଲା, ରାତି ପାହିଲେ ଶତ୍ରୁମାନେ ତାର ମାଲିକଙ୍କୁ ଜୀବନରେ ମାରିଦେବେ ଆଉ ତାକୁ ସେମାନଙ୍କ କାମରେ ଲଗାଇବେ। ଇଚ୍ଛା ନଥିଲେ ମଧ୍ୟ ଶତ୍ରୁମାନଙ୍କର ଆଦେଶ ପାଳନ କରିବାକୁ ପଡ଼ିବ। ଶତ୍ରୁମାନଙ୍କର କାମ କରିବା ଅପେକ୍ଷା ପ୍ରାଣବଳି ଦେବା ଅଧିକ ଭଲ। ଏହା ଭାବି ଘୋଡ଼ାଟି ଅସ୍ଥିର ହୋଇଉଠିଲା। ଦୁଃଖରେ ତାର ମଧ୍ୟ ଆଖିରୁ ଟପାଟପା ହୋଇ ଲୁହ ଝରିଗଲା। ପର ମୁହୂର୍ତ୍ତରେ ସେ ମନକୁ ଦୃଢ଼ କରି ଦଉଡ଼ି ଛିଣ୍ଡାଇ ଚାଲିଯିବାକୁ ସ୍ଥିର କଲା। ନିଜର ସମସ୍ତ ବଳ ଖଟାଇ ଦଉଡ଼ିଟିକୁ ଟାଣିବାରୁ ଏକ ଦୁର୍ବଳ ସ୍ଥାନରୁ ତାହା ଠୋ କିନା ଛିଣ୍ଡିଗଲା। ଘୋଡ଼ାଟିର ଆନନ୍ଦ କହିଲେ ନ ସରେ। ଶତ୍ରୁମାନଙ୍କ ନିକଟରୁ ସେ ମୁକ୍ତି ପାଇଥିବାରୁ ସେ ମନେ ମନେ ଖୁବ୍ ଖୁସି ହୋଇଗଲା। ଭାବିଲା, ଏଠାରୁ ଶୀଘ୍ର କେଉଁ ଆଡ଼କୁ ଦୌଡ଼ି ଚାଲିଯିବ। ହେଲେ ନିଜ ମାଲିକଙ୍କର ଅବସ୍ଥା କ'ଣ ହେବ, ସେ ତାକୁ ନ ଦେଖି ଅଧିକ ଭାଙ୍ଗି ପଡ଼ିବେ। ଏହା ଭାବି ସେ ଧୀରେ ଧୀରେ ତମ୍ବୁ ଭିତରେ ନିଜର ମାଲିକଙ୍କୁ ଠାବ କରିବାକୁ ଚେଷ୍ଟା କଲା। ଦେଖିଲା, ନିଜର ମାଲିକ ଗୋଟିଏ ଅନ୍ଧାର କୋଣରେ ପଡ଼ି ରହିଛନ୍ତି। ସେ ନିକଟକୁ ଯାଇ ସୈନିକଙ୍କୁ ସ୍ନେହରେ ଚାଟି ପକାଇଲା। ସୈନିକ ଜଣକ ଦେଖିଲେ ଘୋଡ଼ାଟି ଦଉଡ଼ି ଛିଣ୍ଡାଇ ଚାଲି ଆସିଛି। ସେ ମନେ ମନେ ଭାରି ଖୁସି ହେଲେ, କାରଣ ରାତି ପାହିଲେ ସେ ମୃତ୍ୟୁଦଣ୍ଡ ପାଇବେ, ସେଥିପାଇଁ ତାଙ୍କର ଚିନ୍ତା ନାହିଁ। କିନ୍ତୁ ତାଙ୍କର ପ୍ରିୟ ଘୋଡ଼ାଟି ଯେ ଶତ୍ରୁମାନଙ୍କର କାମ କରିବ, ଏହା ସେ କେବେ ସହ୍ୟ କରିପାରିବେ ନାହିଁ। ମୃତ୍ୟୁ ପରେ ମଧ୍ୟ ତାଙ୍କର ଆତ୍ମା ଶାନ୍ତି ପାଇବ ନାହିଁ। ସେ କ'ଣ କରିବେ ଚିନ୍ତା କରିବାକୁ ଲାଗିଲେ। ସେତିକିବେଳେ ତାଙ୍କ ମନକୁ ଗୋଟିଏ ନୂଆ ଭାବନା ଆସିଲା। ସେ ଘୋଡ଼ାର କାନ ପାଖକୁ ମୁହଁ ଲଗାଇ କହିଲେ, ତୁ ଶୀଘ୍ର ଏହି ସୈନ୍ୟ ଛାଉଣି ଛାଡ଼ି ଚାଲିଯା। ତୁ ମୋ ନିକଟରେ ରହିଲେ ଶତ୍ରୁମାନେ ତୋତେ ସେମାନଙ୍କ କାମରେ ଲଗାଇବେ। ମୁଁ ବୀର ହୋଇ ଏହା କଦାପି ସହ୍ୟ କରିପାରିବି ନାହିଁ। ବରଂ ତୁ ମୋତେ ଛାଡ଼ି ଆମ ପରିବାରଙ୍କ ପାଖକୁ ଚାଲିଯା। ମୋର ଶେଷ ବିଦାୟ ଜଣାଇଦେବୁ। ସେମାନେ ଅଧୀର ନ ହୋଇ ମୁଁ ଯୁଦ୍ଧରେ ଶହୀଦ ହେବା ଲାଗି ଗର୍ବ କରିବା ଉଚିତ ବୋଲି ଜଣାଇଦେବୁ। ଘୋଡ଼ାଟି ବୋଧହୁଏ ସୈନିକଙ୍କ କହିବା କଥାକୁ ବୁଝିପାରିଲା। ତଥାପି ସେ ସୈନିକଙ୍କୁ ଛାଡ଼ି ଚାଲିଯିବାକୁ ଇଚ୍ଛା କଲା ନାହିଁ। ସୈନିକଙ୍କର ଆପାଦ ମସ୍ତକକୁ ଚାହିଁଲା। ଦେଖିଲା ତାଙ୍କର ଦୁଇ ଗୋଡ଼ ଓ ଦୁଇ ହାତକୁ ଲୁହା ଶିକୁଳିରେ ବନ୍ଧା ହୋଇଛି। ହଠାତ୍ ଘୋଡ଼ାଟି ସୈନିକଙ୍କର ଗୋଡ଼ ଓ ହାତକୁ ବନ୍ଧା ଯାଇଥିବା ଲୁହା ଶିକୁଳିର ମଝି ଅଂଶକୁ ଦାନ୍ତରେ ଦୃଢ଼ ଭାବରେ କାମୁଡ଼ି ଧରିଲା। ତାଙ୍କୁ ଉଠାଇ ଧରି ଧୀରେ ଧୀରେ ତମ୍ବୁ ବାହାରକୁ ଚାଲି ଆସିଲା। କିଛି ବାଟ ଧୀରେ ଧୀରେ ଚାଲି ତାପରେ ପବନ ବେଗରେ ଦୌଡ଼ିବାକୁ ଲାଗିଲା। ସୈନିକ ଜଣକ ଘୋଡ଼ା ମୁଖରୁ ଝୁଲି ରହିଥାନ୍ତି। ଅନେକ ବଣ ଜଙ୍ଗଲ, ଗାଁ, ବିଲ ଅତିକ୍ରମ କରି ଶେଷରେ ସେ ସୈନିକଙ୍କର ଗାଁରେ ପହଞ୍ଚିଗଲା। ତଥାପି ବିଶ୍ରାମ ନ ନେଇ ତାଙ୍କ ଘର ନିକଟକୁ ଯାଇ ସୈନିକକୁ ଧୀରେ ତଳେ ଥୋଇଦେଲା ଆଉ ଚିତ୍ ହୋଇ ତଳେ ଶୋଇପଡ଼ିଲା। ଘୋଡ଼ାଟିର ଶ୍ୱାସକ୍ରିୟା ଦ୍ରୁତଗତିରେ ଚାଲିଥାଏ। ତାର ଦୁଇ ନାକପୁଡ଼ାରୁ ସଁ ସଁ ଶବ୍ଦ ଶୁଭୁଥାଏ। ସୈନିକଙ୍କ ପରିବାରରେ ତାଙ୍କର ମା, ବାପା, ପୁଅ, ଝିଅ ସମସ୍ତେ ଥିଲେ। ସେମାନେ ସୈନିକଙ୍କୁ ଦେଖିପାରି ତାଙ୍କ ନିକଟକୁ ଦୌଡ଼ି ଆସିଲେ। ଦେଖିଲେ ତାଙ୍କର ଦୁଇ ହାତ ଓ ଗୋଡ଼କୁ ଲୁହା ଶିକୁଳିରେ ବାନ୍ଧି ଦିଆଯାଇଛି। କମାରକୁ ଡାକି ଆଣି ଦେଖାଇବାରୁ ସେ ହାତୁଡ଼ି ଓ ଛେଣି ଆଣି ଲୁହା ଶିକୁଳିକୁ ହାଣି ସୈନିକକୁ ମୁକ୍ତ କରିଦେଲା। ସମସ୍ତେ ମିଶି ସୈନିକଙ୍କୁ ଟେକି ଘର ଭିତରକୁ ନେଲେ ଓ ତାଙ୍କର ସେବା ଯତ୍ନ କଲେ। କିଛି ସମୟ ପରେ ଘର ବାହାରକୁ ଆସି ଦେଖନ୍ତି ତ ଘୋଡ଼ାଟି ନିଶ୍ଚଳ ହୋଇ ପଡ଼ି ରହିଛି। ତାର ଶ୍ୱାସକ୍ରିୟା ବନ୍ଦ ହୋଇଯାଇଛି। ପାଟିର ଦୁଇ ପାଖରୁ ଫେଣ ବାହାରି ପଡ଼ିଛି। ଜାଣିପାରିଲେ ତାର ପ୍ରାଣବାୟୁ ଉଡ଼ିଯାଇଛି। ସମସ୍ତେ ଭୋ ଭୋ ହୋଇ କାନ୍ଦି ପକାଇଲେ। ପାଖ ପଡ଼ିଶା ଘର ଲୋକେ ଘୋଡ଼ାଟିର ଦୁଃସାହସିକ କାର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଗାଁ ଲୋକେ ଘୋଡ଼ାର ମର ଶରୀରକୁ କବର ଦେଇ ତା ଉପରେ ଏକ ସମାଧି ତିଆରି କଲେ। ସମାଧି ଉପରେ ସିମେଣ୍ଟର ଏକ ଘୋଡ଼ା ମୂର୍ତ୍ତି ସ୍ଥାପନ କରି ଲେଖିଦେଲେ, ପ୍ରଭୁ ଭକ୍ତ ଘୋଟକ। ନୀତିବାଣୀ ହେଲା, ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ଅର୍ଥାତ୍ ଯାହାଦ୍ୱାରା ପ୍ରତିପୋଷଣ ହେଉଥିବ, ଜୀବନ ଦେଇ ମଧ୍ୟ ତାକୁ ଯଥାସାଧ୍ୟ ସାହାଯ୍ୟ କରିବା ଉଚିତ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।